ନମସ୍କାର, ଜୟ ଶ୍ରୀକୃଷ୍ଣ। କିଛି ଭାଇ ମୋତେ କାଲି ଭିଡ଼ିଓରେ ବହୁତ କମେଣ୍ଟ କରିଥିଲେ, କହିଥିଲେ, ଭାଇ, ଆପଣ ଗୋଟିଏ ଭିଡ଼ିଓ ବନାନ୍ତୁ ଯେ 2024 ମସିହାରେ କାହିଁକି ଏତେ ଆକ୍ସିଡେଣ୍ଟ ହେଉଛି, ଆ ବିଷୟରେ ମାଳିକାରେ କ'ଣ ଲେଖା ଅଛି। ମୋତେ 4ରୁ 5 ଜଣ ଭାଇ କମେଣ୍ଟ କରିଥିଲେ। ଯେହେତୁ ମୋର କିଛି ସମୟ ହେଉନି ଯେ ମୁଁ ଠିକ୍ ସେ ଭିଡ଼ିଓ ବି ଅପଲୋଡ଼ କରିପାରୁନି, ସ୍ୱଳ୍ପ ସମୟ ମଧ୍ୟରେ ମୁଁ ଅଳ୍ପ କିଛି ପୁସ୍ତକରୁ ଦେଖି ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟୁ ସେୟାର କରିବେ। କ'ଣ ଲେଖିଛନ୍ତି ମହାପୁରୁଷ, ତା ବିଷୟରେ ଆପଣଙ୍କୁ କହୁଛୁ। ବହିର ନାଁ ହେଉଛି 46 ପଟଳ। ଆପଣ ଦେଖିବେ ମହାପୁରୁଷଙ୍କର କ'ଣ ଲେଖାଯାଇଛି ତା ଭିତରେ, କାହିଁକି 2024ରେ ଏତେ ଆକ୍ସିଡେଣ୍ଟ ହେଉଛି, ଆଜି ଆପଣଙ୍କୁ କହୁଛୁ। କ'ଣ ଲେଖାଯାଇଛି ଯେ ଜଳସ୍ଥଳ ଆକାଶରେ ବିପତ୍ତି ଯେ ହେବ, ପୋକ ମାଛି ଭଳି ଲୋକ ମରୁଣ ଯେ ଥିବ। ଜଳରେ ବୁଡ଼ିଣ ଅନେକ ମରିବେ, ଜୀବଜନ୍ତୁ ଆଘାତରେ କେତେ ଯେ ମରିବେ। ଅଥଚ ଜଳ, ଅଥଚ ନଦୀରେ ବୁଡ଼ି କେତେ ଲୋକ ମରିବେ, ନୌକାରେ ବୁଡ଼ି କେତେ ଲୋକ ମରିବେ, ଅଥଚ ଜୀବଜନ୍ତୁ ଆଘାତରେ କେତେ ଲୋକ ମରିବେ ତାର ହିସାବ ନାହିଁ। ଜଳ ଗଲା, ସ୍ଥଳ ବାହିନୀରେ ଅଧିକ ଲୋକ ମରିବେ। କ'ଣ? ବାଇକ୍ ଦୁର୍ଘଟଣା, ଟ୍ରକ୍ ଦୁର୍ଘଟଣା, ଏସବୁ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯିବ ବୋଲି ମହାପୁରୁଷ ମଧ୍ୟ ଆଗରୁ ଲେଖି ସାରିଛନ୍ତି। ଆଉ କ'ଣ କହିଛନ୍ତି ଯେ ବିମାନ ଦୁର୍ଘଟଣା, ଆକାଶପଥ, ଅଥଚ ଜଳ, ସ୍ଥଳ, ଆକାଶରେ ନାନାଦି ଦୁର୍ଘଟଣା ଘଟିବ ଆଉ ବହୁ ଲୋକ ମୃତ୍ୟୁବରଣ କରିବେ। ପୋକ ମାଛି ଭଳି ଲୋକ ମରୁଣ ଯେ ଥିବ। ଜଳରେ ବୁଡ଼ି ଅନେକ ଲୋକ ମରିବେ, ସ୍ଥଳଭାଗରେ ନାନାଦି ଦୁର୍ଘଟଣା ଘଟିବ। Bike accident, truck accident, railway ଆକ୍ସିଡେଣ୍ଟଠୁ ଆରମ୍ଭ କରି ନାନାଦି ଦୁର୍ଘଟଣା ସ୍ଥଳଭାଗରେ ଘଟିବା ସହିତ ବିମାନ ପଥରେ ମଧ୍ୟ ଭୟଙ୍କର ଦୁର୍ଘଟଣା ଘଟିବ ବୋଲି ମହାପୁରୁଷ ଆଗରୁ କହିଛନ୍ତି। ବହିର ନାଁ ହେଉଛି 46 ପଟଳ। ଆପଣ ଦେଖିବେ, 84 ପୃଷ୍ଠାରେ ଲେଖାଯାଇଛି, ଜଳସ୍ଥଳ ଆକାଶରେ ବିପତ୍ତି ଯେ ହେବ, ପୋକ ମାଛି ଭଳି ଲୋକ ମରୁଣ ଯେ ଥିବ। ଜଳରେ ବୁଡ଼ିନ ଅନେକ ମରିବେ, ଜୀବଜନ୍ତୁ ଆଘାତରେ କେତେ କେତେ ଯେ ମରିବେ। ଜୀବଜନ୍ତୁ ଅର୍ଥାତ୍ ବନ୍ୟଜନ୍ତୁ ଆଘାତରେ ଅନେକ ଲୋକ ମରିବେ। ଭାଇ, ଇଏ ସାନ ଭାଇଟିଏ ଭାବି ଆପଣ ମୋ କଥାଟାକୁ ରଖିବେ। ଯେକୌଣସି ଗାଡ଼ିରେ ଆପଣ ଯାଉଛନ୍ତି, ଦ୍ରୁତ ଗତିରେ ଯେଉଁ ଗାଡ଼ି ଚଲାଯାଉଛି, ସେ ଗାଡ଼ିରେ ଆପଣ କେବେ ବି ଯାଆନ୍ତୁନି। ପୂର୍ବରୁ କୁହାଯାଇଛି, ଦ୍ରୁତ ଗତି ମହାବିପତ୍ତି। ଆପଣଙ୍କ ପରିବାର ଭାବି, ଆପଣଙ୍କ ସାନ ଭାଇ ଭାବି ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରିବେ। ଆପଣ କେବେ ଦ୍ରୁତ ଗତିରେ ଯାଆନ୍ତୁ ନାହିଁ। ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଟିକେ ସ୍ଲୋ କରିକି ଗାଡ଼ି ଚଲାନ୍ତୁ। କୌଣସି ଗାଡ଼ିକୁ ଆପଣମାନେ ଓଭରଟେକ୍ କରନ୍ତୁ ନାହିଁ। କାରଣ ଆପଣ ଥରୁଟିଏ ଚିନ୍ତା କରନ୍ତୁ, ଆପଣଙ୍କର ମା ଅଛି, ବାପ ଅଛି, ଭାଇ ଅଛି, ଭଉଣୀ ଅଛି ଆଉ ପରିବାର ଅଛନ୍ତି। ସେମାନଙ୍କ କଥା ଟିକେ ଚିନ୍ତା କରନ୍ତୁ। ସାନ ଭାଇଟିଏ ଭାବି ଆପଣ ଏ ଭିଡ଼ିଓକୁ ସେୟାର କରିବେ ନା, ସମସ୍ତଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରିବେ, ଟିକେ ସଚେତନ ହେବେ। ଯେକୌଣସି ଗାଡ଼ି ଦ୍ରୁତ ଗତିରେ ଯାଉଛି, ଆପଣ କେବେ ସେ ଦ୍ରୁତ ଗତିରେ ଗାଡ଼ିରେ ଯାଆନ୍ତୁ ନାହିଁ। ପୂର୍ବରୁ ମହାପୁରୁଷ କହିଛନ୍ତି, ପୁରୁଖା ଲୋକମାନେ କହିଛନ୍ତି ଯେ ଦ୍ରୁତ ଗତି ମହାବିପତ୍ତି। ଆପଣଙ୍କୁ ଗୋଟିଏ ରାସ୍ତା ଯିବାକୁ ପଡ଼ିବ 350 କିଲୋମିଟର, ସେ ଗାଡ଼ି ନେଇ ଆପଣଙ୍କ 15 ମିନିଟ୍ରେ ସେ ଜାଗାରେ ପହଞ୍ଚେଇବ। ସେ କେମିତି ପହଞ୍ଚେଇବ? ଦ୍ରୁତ ଗତିରେ ପହଞ୍ଚେଇବ ନେଇକି। କିନ୍ତୁ ସେଠି ଗାଡ଼ି ଆକ୍ସିଡେଣ୍ଟ ହେବାଟା ନିର୍ଦ୍ଧାର୍ଯ୍ୟ ହୋଇଥାଏ। ତେଣୁକରି ଦ୍ରୁତ ଗତିରେ କୌଣସି ଗାଡ଼ିରେ ଯାଆନ୍ତୁ ନାହିଁ। ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଜୟ ଶ୍ରୀକୃଷ୍ଣ। ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ପରିବାରର ମଙ୍ଗଳ ହୁଅନ୍ତୁ। ଜୟ ଜଗନ୍ନାଥ।